ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତରେ ରହିଛି ଏକମାତ୍ର ବୌଦ୍ଧପୀଠ ଯୋଗୀ ଯୋଗିଆଣୀ। ବିଶେଷ କରି ଝରଣା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହି ସ୍ଥାନ ବେଶ୍ ପରିଚିତ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ବନବାସରେ ଥିବା ସମୟରେ ଏହି ବାଟ ଦେଇ ଯାଉଥିଲେ। ଭୀମ ଏହି ଝରଣା ପାଣିରୁ ଜଳ ପିଉଥିବା ସମୟରେ ତାଙ୍କର ଆଣ୍ଠୁ ଚିହ୍ନ ରହିଛି। ଏଥିସହ ଏହି ସ୍ଥାନରେ ଚାରୋଟି କଳା ମୁଗୁନି ପଥରରେ ବୌଦ୍ଧଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି, ଯାହା ଅଷ୍ଟମ ଖ୍ରୀଷ୍ଟାବ୍ଦର। କିନ୍ତୁ କିଏ ଏହି ସ୍ଥାନକୁ ବୌଦ୍ଧଙ୍କର ମୂର୍ତ୍ତି ଆଣିଥିଲେ, ତାହାର କିଛି ସଠିକ୍ ପ୍ରମାଣ ନାହିଁ। ଝରଣା ପାଣି ଓ ପ୍ରାକୃତିକ ପରିବେଶ ଯୋଗୁଁ ବର୍ଷ ସାରା ଏହି ସ୍ଥାନକୁ ପର୍ଯ୍ୟଟକମାନେ ଆସିଥାନ୍ତି।
ଏଠି ଦର୍ଶକ ଆସନ୍ତି ଆଉ ନିରାଶ ମନରେ ଫେରିଯାଆନ୍ତି। ଛୋଟ ଛୋଟ କୁନାକୁନି ମାନେ ମଧ୍ୟ ଆସନ୍ତି, କିନ୍ତୁ ତାଙ୍କର ଆମୋଦ ପ୍ରମୋଦ ପାଇଁ କିଛି ହେଲେ ଜାଗାଟିଏ ନାହିଁ। ଯଦି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା, ଗୋଟିଏ ପାନ୍ଥ ନିବାସଟିଏ ହେଇପାରନ୍ତା, ପିଲାମାନଙ୍କର ଖେଳକୁଦ ଆମୋଦ ପ୍ରମୋଦ ପାଇଁ ଗୋଟେ ଛୋଟ ଶିଶୁ ଉଦ୍ୟାନଟିଏ ହୋଇପାରନ୍ତା, କେତେ ସୁନ୍ଦର ହୋଇ ଉଠନ୍ତା ଏଇ ଜାଗାଟା।
ଝରଣା ଥାଏ, ଯେଉଁଟାକି ଖରା ଯୋଗୁଁ ଶୁଖିଯାଇଛି। ସେଇ ଝରଣା ପାଣିକୁ ଅଟକେଇକି ଯଦି ଗୋଟେ ୱାଟରଫଲ୍ କରାଯାଆନ୍ତା କି ପିଲାମାନଙ୍କ ପାଇଁ ଗୋଟେ ଗାର୍ଡ଼େନ୍ କରାଯାଆନ୍ତା ଖେଳିବା ପାଇଁ।
ଫେବୃଆରୀ ମାସ ପରେ ମୁଖ୍ୟତଃ ଝରଣାର ପାଣି ଶୁଖିଯାଏ। ତେଣୁ ବାହାର ଜାଗାରୁ ଆସୁଥିବା ପର୍ଯ୍ୟଟକମାନେ ପାନୀୟ ଜଳ ପାଇଁ ବହୁ ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଅନ୍ୟପଟେ ଝରଣା ପାଣିକୁ ଅଟକାଇ ଏଠାରେ ଏକ ୱାଟରଫଲ୍ ଓ ଚିଲଡ୍ରେନ୍ ପାର୍କ ନିର୍ମାଣ କରାଯାଇପାରିଲେ ଆହୁରି ଅଧିକ ପର୍ଯ୍ୟଟକ ଏହି ସ୍ଥାନ ପ୍ରତି ଆକୃଷ୍ଟ ହୁଅନ୍ତେ ବୋଲି ଆସୁଥିବା ପର୍ଯ୍ୟଟକମାନେ ମତ ରଖିଛନ୍ତି। ଏପରିକି ଏହି ସ୍ଥାନର ବିକାଶ ସହ ଅଞ୍ଚଳର ମଧ୍ୟ ବହୁ ମାତ୍ରାରେ ବିକାଶ ହୋଇପାରନ୍ତା। ବିଗତ କିଛି ଦିନ ମଧ୍ୟରେ ଏହି ସ୍ଥାନର ଅହେତୁକ ବିକାଶ ମଧ୍ୟ ଘଟିଛି। ରାସ୍ତା ସହ ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା ହୋଇପାରିଛି। ଏକ ପାନ୍ଥନିବାସର ମଧ୍ୟ ନିର୍ମାଣ କାମ ଚାଲୁଅଛି। ଖୁବ୍ ଶୀଘ୍ର ଏହି ସ୍ଥାନରେ ଏକ ପ୍ରାର୍ଥନା ଗୃହ ନିର୍ମାଣ କରାହେବ ବୋଲି ସରପଞ୍ଚ କହିଛନ୍ତି।
ଖରାଦିନେ ଫେବୃଆରୀ ମାସ ପରେ ପରେ ପାଣି ଏଠି ମାନେ ରହୁନି। ଯଦି ଗୋଟେ ୱାଟରଫଲ୍ ହୁଅନ୍ତା, ପାଣିଟା ଟିକେ ଯଦି ରହନ୍ତା, ତାହେଲେ ଆମକୁ ଭଲ ଲାଗନ୍ତା। ଚିଲଡ୍ରେନ୍ ପାର୍କର ବି ଆବଶ୍ୟକତା ରହିଛି। ପିଲାମାନେ ବି ବହୁତ ଆସୁଛନ୍ତି। ଆଉ ଟିକେ ଡେଭଲପମେଣ୍ଟ କଲେ ଟିକେ ଭଲ ଲାଗିବ।
ବୌଦ୍ଧ ସ୍ତୂପ ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲୁ। ସେଇ ବୌଦ୍ଧ ସ୍ତୂପଟା କିପରି ହେବ, ସେଥିପାଇଁ ତାଙ୍କର ଇଞ୍ଜିନିୟର ମାନେ ଆସିଥିଲେ। ତାର ମଧ୍ୟ ପ୍ଲାନ୍ କରିଛୁ, ତାର ଏଷ୍ଟିମେଟ୍ କରିବାକୁ ସେମାନେ ନେଇଛନ୍ତି। ଏବେ ନିକଟରେ ପର୍ଯ୍ୟଟନ ବିଭାଗର ଅନ୍ୟ ବିଭାଗୀୟ ଅଧିକାରୀମାନେ ଆସିବା ପାଇଁ ମଧ୍ୟ ଯୋଗାଯୋଗ କରିଛୁ।
ନିକଟ ଅତୀତରେ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ସ୍ଥାନକୁ ଆସି କଳା ମୁଗୁନି ପଥରର ସୁରକ୍ଷା ସହ ଏହାର ଅନୁଧ୍ୟାନ କରିଯାଇଛନ୍ତି। ନୟାଗଡ଼ରୁ ଉତ୍ପଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।